ଚାନ୍ଦିନପାଳ ଉଡ଼ାବାଲି ନିକଟରେ ନଦୀରେ ଜାଲ ବେଢ଼ ମରାକୁ କେନ୍ଦ୍ର କରି ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା। ମତ୍ସ୍ୟଜୀବୀମାନେ ଏହି ବିବାଦ ସମ୍ପର୍କରେ ଚାନ୍ଦିନପାଳ ମତ୍ସ୍ୟ ସଂଗଠନ ନିକଟରେ ଅଭିଯୋଗ କରିଥିଲେ। ମତ୍ସ୍ୟ ସଂଗଠନ କାର୍ଯ୍ୟାଳୟ ଆଗରେ ଅଭିଯୋଗ ପତ୍ର ଦେବା ସମୟରେ ବିଜେପି ଦଳର 6 ଜଣ ମତ୍ସ୍ୟଜୀବୀକୁ ପ୍ରତିପକ୍ଷ ଦଳର ଜାଗୁଳା ପଞ୍ଚାୟତର 15ରୁ 20 ଅଭିଯୁକ୍ତ ଏକତ୍ର ହୋଇ ଲୁହା ରଡ୍ ଓ ଠେଙ୍ଗାରେ ଆକ୍ରମଣ କରିବାରୁ ବିଜେପି ଦଳର 6 ଜଣ ମତ୍ସ୍ୟଜୀବୀ ଗୁରୁତର ହୋଇଥିଲେ। ସେଥିରୁ ଜଡ଼ା ଦାସଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଜଡ଼ାଙ୍କ ମୃତ୍ୟୁ ହେବାରୁ ଏହି ଘଟଣାରେ ଜଡ଼ା ଦାସଙ୍କ ପରିବାର ପକ୍ଷରୁ ଧାମରା ଥାନାରେ 8 ଜଣଙ୍କ ଅନ୍ୟ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇଛି। ମୃତ ମତ୍ସ୍ୟଜୀବୀ ଜଡ଼ା ଦାସଙ୍କ ଘର ମୌସୁଧା ବଜାର ସିଙ୍ଗଟି ଗାଁର ବୋଲି ସୂଚନା ମିଳିଛି। ଅଭିଯୋଗ ଆଧାରରେ ଧାମରା ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋର ନାଁ ଦୁର୍ଯ୍ୟୋଧନ ଦାସ।
ଘର?
ସିଙ୍ଗିଟି।
କ'ଣ ହେଇଛି ଯୋଉ ମାନେ ହତ୍ୟା ହେଇଛି, କ'ଣ କାରଣ କ'ଣ?
କାରଣ ଆମର ଜାଲ ମାରିବାର ଯେଉଁ ସେଠି କିଛି ବିବାଦ ସୃଷ୍ଟି ହେଇଥିଲା। ସୃଷ୍ଟି ହେଲା ପରେ ସେମାନେ ଆସି ଆମର ଯେଉଁ ବଳଭଦ୍ର ଲେଙ୍କାଙ୍କ ପୁଅ ଚୌଗୁଲ ଲେଙ୍କା ଆଉ ସୁରେଶ ସେଠୀ, ଏମାନେ ଆସିକି କିଛି ଗୁଣ୍ଡା 10-30 ଜଣଙ୍କୁ ଆଣିକି ଆମକୁ କହିଲେ ସିଙ୍ଗିଟି।
ପୂର୍ବରୁ କିଛି ଶତ୍ରୁତା ଥିଲା କି ତାଙ୍କ ସହିତ?
ନା, କିଛି ଶତ୍ରୁତା ନାହିଁ। ସିଙ୍ଗିଟି ଗୁଗା ତମେ ଚାଲି ଆସ ଏଠି, ମାଛ ମାରିକି ନେଇଯିବ, ଆମ ସାଙ୍ଗରେ ଦାଦାଗିରି କରୁଛ କରିକି ଆମେ ସେଇ ସମୟରେ ଛିଡ଼ା ହେଇଥିବା ସମୟରେ ପିଟିକି ପକେଇଦେଲେ।